ଶୁଣ, ପହଲଗାଁର ପ୍ରତି ଜବାବ ଭାରତ ସରକାର ଦେଲେ। ବିନା ଦୋଷରେ 28 ଜଣ ଲୋକଙ୍କୁ ସେଠି ଯେଉଁ ମାରିଲେ ଆତଙ୍କବାଦୀମାନେ, ସେ ଆତଙ୍କବାଦ ବିରୁଦ୍ଧରେ ଭାରତ ଗୋଟେ ଦୃଢ଼ ପଦକ୍ଷେପ ନେଲା ଏବଂ ଅପରେସନ୍ ସିନ୍ଦୁର ଯେଉଁ କଲା, କାହିଁକିନା ବିନା ଦୋଷରେ ସୁନ୍ଦର ରାଇଜ ବୁଲି ଯାଇଥିବା ଇଲାକାକୁ ଅନେକ ଲୋକଙ୍କର ସିନ୍ଦୁର ଲିଭେଇ ଦେଲେ, ସେମାନେ ବୈଧବ ଯନ୍ତ୍ରଣା ଭିତରେ ଛଟପଟ ହେଲେ। ତେଣୁକରି ଭାରତ ସରକାର ବାଧ୍ୟ ହୋଇ ଅପରେସନ୍ ସିନ୍ଦୁର କଲେ ଏବଂ ସୀମାପାର ପାକିସ୍ତାନରେ ଥିବା ବଙ୍କର ଭିତରେ ଲୁଚି ରହିଥିବା ଆଡ଼ା ଭିତରେ ଲସ୍କର ତଇବା ହେଉ ବା ଅନ୍ୟାନ୍ୟ ଆତଙ୍କୀ ସଂଗଠନର ଯେଉଁମାନେ କାର୍ଯ୍ୟାଳୟ ଯେଉଁଗୁଡ଼ିକ ଥିଲା, ସେଠି ସେମାନେ ଆମେ ମିସାଇଲ୍ ଛାଡ଼ିଲୁ ଏବଂ ତାଙ୍କୁ ପ୍ରତି ଜବାବ ଦେଲୁ ଯେ ଭାରତ ଆବଶ୍ୟକ ହେଲେ ଏଭଳି କଠୋର ପଦକ୍ଷେପ ନେଇପାରେ। ଏବଂ ଭାରତ ସରକାରଙ୍କ ଉପରେ ମଧ୍ୟ ଚାପ ଥିଲା ଯେ ଭାରତୀୟ ଲୋକ ଚାହୁଁଥିଲେ ଆମ ସୀମା ଭିତରେ ଆସିକରି ଯଦି ଏଇଭଳି ବାରମ୍ବାର ଇଏ କଥା କରିବେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ, ତାର ପ୍ରତି ଦୃଢ଼ ଜବାବ ଦିଆଯାଉ। ଭାରତ ସରକାର ଦେଲେ। ସେମାନେ ମଧ୍ୟ ସୀମାରେ କିଛି ନିରୀହ ଲୋକଙ୍କୁ ମାରିଛନ୍ତି ଗୁଳିଗୁଳା କରିକି। ଏବଂ ଏଇଟା ଯୁଦ୍ଧ ସରିନାହିଁ। କେତେବେଳେ ଯୁଦ୍ଧର କିଛିଟା ଭୟାବହ ଦେଖିଲେ ଆମେ ଯୁଦ୍ଧ ହେଉଛି ବୋଲି କହିଛେ, କିନ୍ତୁ ମନ ଭିତରେ ସେ ସରକାର ହେଉ ଆମ ସରକାର ହେଉ, ମନ ଭିତରେ ଯୁଦ୍ଧ ଅହରହ ଚାଲିଛି। ଏବେ କେତେବେଳେ ଆକ୍ସନ୍ ଆମେ ଦେଖୁଛୁ, କେତେବେଳେ ରିଆକ୍ସନ୍ ଦେଖୁଛୁ। ଆକ୍ସନ୍ ରିଆକ୍ସନ୍ ଭିତରେ ଭାରତ ପାକିସ୍ତାନ ଯୁଦ୍ଧ ଅବ୍ୟାହତ ରହିଛି, ଯୁଦ୍ଧ ବନ୍ଦ ହେଇନାହିଁ। ଏ ବର୍ଡ଼ରରେ ମଧ୍ୟ ସେମାନେ ଗୁଳିଗୁଳା ଚାଳନା କରୁଛନ୍ତି, ଆମେ ମଧ୍ୟ ତାର ପ୍ରତି ଜବାବ ଦେଉଛନ୍ତି ଆମ ଭାରତୀୟ ସୈନ୍ୟମାନେ। ତେଣୁ ଗୋଟେ କଥା ହେଉଛି, ଯେହେତୁ ତାଙ୍କ ସନ୍ତ୍ରାସବାଦୀ ଆଡ଼ା ଭିତରେ ଯାଇକରି ବୋମା ପକାଇ ମାରିଲେ, ତେଣୁ ତାଙ୍କୁ ସେଇଟା ବାଧିଛି। ତେଣୁ ସେମାନେ ଭାବୁଛନ୍ତି ଆମେ ମଧ୍ୟ କିଛି ଆକ୍ସନ୍ ନେବୁ, କିନ୍ତୁ ଭାରତ ତାଙ୍କ ଆକ୍ସନ୍କୁ ସତର୍କତା ସହିତ ଅପେକ୍ଷା କରିଛି, ପ୍ରତି ଜବାବ ଦେବ। ଏବଂ ଭାରତୀୟ ସୀମାରେ ଆମର ତିନି ବାହିନୀର ସେନା ସତର୍କତା ସହିତ ଜଗିଛନ୍ତି। ଏବଂ ଇଏ ଯୁଦ୍ଧ ଏଠି ଅଟକି ନାହିଁ, ବଡ଼ ଯୁଦ୍ଧ ନ ହେଇପାରେ, ଛୋଟିଆ ମୋଟିଆ ଯୁଦ୍ଧ ଚାଲୁ ରହିବ।
ଆପଣଙ୍କ କହିବା କଥା ଯୁଦ୍ଧ ହେବ, କାରଣ ମୋଟାମୋଟି ଯୁଦ୍ଧ ଆଡ଼କୁ ମୁହାଁଇ ନାହାନ୍ତି ଉଭୟ ଦେଶ।
ଯୁଦ୍ଧ ଆଡ଼କୁ ମୁହାଁଇ ନାହାନ୍ତି କ'ଣ? ଆମେ କହିବା ଯେ ଆମେ ଆତଙ୍କବାଦ ବିରୁଦ୍ଧରେ ପଦକ୍ଷେପ ନେଲୁ, ସେ କହୁଛନ୍ତି ପାକିସ୍ତାନ ଉପରେ ବମ୍ ମିସାଇଲ୍ ଛାଡ଼ିଲେ। ତେଣୁକରି ତାଙ୍କ ପାଇଁ ଯୁଦ୍ଧ ହେଇଗଲାଣି, ଆମ ପାଇଁ ଆତଙ୍କବାଦ ନିପାତ ହେଉଛି। ଶବ୍ଦର କେବଳ ପରିବର୍ତ୍ତନ, କିନ୍ତୁ ଯୁଦ୍ଧ ଚାଲିଛି। ଯୁଦ୍ଧ ବୋଲେ ଏକାଥରେ ରାତାରାତି ବିରାଟ କିଛି ହେବ ନାହିଁ, କିନ୍ତୁ ମନ ଭିତରେ ତାଙ୍କର ଯୁଦ୍ଧ ଚାଲିଛି। କିନ୍ତୁ କିଛି ଦେଖାହେଉଛି, କିଛି ଦେଖା ହେଉନି।
ଏବଂ ଅନ୍ୟ ରାଷ୍ଟ୍ରଗୁଡ଼ିକ ପରି ଭାରତ ମଧ୍ୟ ମକଡ୍ରିଲର ପନ୍ଥା ଆପଣାଇଛି। ବିଭିନ୍ନ ରାଜ୍ୟରେ ମକଡ୍ରିଲ୍ କରାଯାଇଛି, ଓଡ଼ିଶାରେ କାଲି ମଧ୍ୟ ହୋଇଥିଲା। ଏଇ ମକଡ୍ରିଲ୍ ପରେ ହୁଏତ ଗୋଟେ ଭିନ୍ନ ବାର୍ତ୍ତା ଆସୁନି, ଯୁଦ୍ଧ ଆଡ଼କୁ ମୁହାଁଉଛନ୍ତି କି ଉଭୟ ଦେଶ?
ଯଦି ଯୁଦ୍ଧ ହୁଏ, ମକଡ୍ରିଲ୍ ଦ୍ୱାରା ଗୋଟେ ସଚେତନ କରିବା ପାଇଁ ସାଧାରଣ ଜନତାକୁ, ଯୁଦ୍ଧ ସମୟରେ ଏଇଭଳି ସାଇରେନ୍ ବାଜିବ, ଆପଣମାନେ ଏମିତି ଆତ୍ମରକ୍ଷା ପାଇଁ ଏଇ ଉପାୟ ଅବଲମ୍ବନ କରିବେ। ତେଣୁ ଆମ ଲୋକଙ୍କୁ ଗୋଟେ ସଚେଇ ଦିଆଗଲା, ଯୁଦ୍ଧ ଅବଶ୍ୟମ୍ଭାବୀ ନୁହେଁ, କିନ୍ତୁ ବୁଦ୍ଧ ଦେଶ କେବେ ଯୁଦ୍ଧ ଚାହେଁ ନାହିଁ, କିନ୍ତୁ ତାକୁ ବାଧ୍ୟ କରାହେଇଛି ଯୁଦ୍ଧ କରିବା ପାଇଁ। ତେଣୁକରି ଯଦି ଏଇଭଳି ଅବସ୍ଥା ଆସେ, ତାହେଲେ ଆପଣ ସତର୍କତାମୂଳକ ଏଇଭଳି ପଦକ୍ଷେପ ନେବା ପାଇଁ ଏକ ବାର୍ତ୍ତା, ଏକ ସାମାଜିକ ସଚେତନତା ବାର୍ତ୍ତା ଦିଆଗଲା। ତେଣୁ ମକଡ୍ରିଲ୍ଟା ହେଉଛି ଯୁଦ୍ଧର ଗୋଟେ ପୂର୍ବ ସଂକେତ, କିନ୍ତୁ ତା ପୂର୍ବରୁ ମକଡ୍ରିଲ୍ ହେବା ପୂର୍ବରୁ ରାତି ଅଧରେ ଆମେ ଯାଇକି ବୋମା ପକାଇଛୁ, ଆମର ପ୍ରତିଶୋଧ ନେଇଛୁ।
ଏବେକାର ପରିସ୍ଥିତିରେ କାହାର ପଲ୍ଲା ଭାରି ଲାଗୁଛି, ଭାରତ ନା ପାକିସ୍ତାନ?
ଶୁଣ, ପଲ୍ଲା ଭାରି କଥା, ଭାରତରେ ଆମର ସାମରିକ ଶକ୍ତି ଯାହା, ପାକିସ୍ତାନ ତା ନାହିଁ। ତେଣୁ ଏହା ଏକ ପ୍ରଥମେ ଆମେ କୂଟନୈତିକ ଯୁଦ୍ଧ କଲୁ, ମାନସିକ ସ୍ତରରେ ତାଙ୍କ ଉପରେ ଚାପ ପକାଇଲୁ। ତାପରେ ସେ ତାଙ୍କ ଭୁଲ ସ୍ୱୀକାର କରିବା ଅପେକ୍ଷା ବାସ୍ଫୋଟ ମାରିଲା ପାକିସ୍ତାନ। ପାକିସ୍ତାନ ଦ୍ୱାରା ପ୍ରତିପାଳିତ ଆତଙ୍କବାଦ ବିରୁଦ୍ଧରେ ଇଏ ଭାରତର ଏକ ନିର୍ଣ୍ଣାୟକ ଲଢ଼େଇ। ଏ ଲଢ଼େଇକି ଭାରତ କହିଦେଲା, ଯଦି ଏଇଭଳି ତୁମର କ୍ରମାଗତ ଏଇ ଇଏ ରହେ, ତୁମର ପ୍ରାୟୋଜିତ ଆତଙ୍କବାଦ ରହେ, ତାହେଲେ ଭାରତ ଏମିତି ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବ, ପ୍ରତି ଜବାବ ଦେବ।